ଗତ 6 ତାରିଖ ବିଳମ୍ବିତ ରାତିରେ ରାୟଗଡ଼ା ସହରର ବଂଶୀକୃଷ୍ଣ ଫଙ୍କସନ୍ ହଲ୍ ନିକଟସ୍ଥ ଅଗ୍ନିଶମ ବିଭାଗର କର୍ମଚାରୀ ଚିତ୍ତରଞ୍ଜନ ଜାମୁଡ଼ାଙ୍କ ଘରେ ପଶି କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ କିମ୍ବା ଡିଜେଲ ଢାଳି ଗୋଟିଏ ସ୍କୁଟି ଓ ଦୁଇଟି ସାଇକେଲ ଜାଳି ଦେଇଛି। ରାତି ପ୍ରାୟ 2ଟାରେ କୌଣସି କାରଣବଶତଃ ପରିବାର ସଦସ୍ୟ ଉଠି ଦେଖିଲା ବେଳକୁ ଗାଡ଼ି ଓ ସାଇକେଲ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ତୁରନ୍ତ ଅଗ୍ନିକୁ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ହୋଇଥିବ ବୋଲି ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ରାୟଗଡ଼ା ଥାନାରେ ଅଭିଯୋଗ କରିଛନ୍ତି ଚିତ୍ତରଞ୍ଜନ। ସକାଳେ ତୁରନ୍ତ ଅନୁସନ୍ଧାନୀ କୁକୁର ଓ ଟାଉନ ଥାନା ପୋଲିସ ପହଞ୍ଚି ଘଟଣା ଉପରେ ତନାଘନା ଜାରି ରଖିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
2ଟା 2:15 ଏମିତି ଟାଇମ୍ରେ ନେଇକି ମୋ ନିଦ ଭାଙ୍ଗିଲା। ମାନେ ସାଉଣ୍ଡ ଆସିଲା, ଚିଟ୍ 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 ସାଉଣ୍ଡ ଆସିଲା। କ'ଣ ସାଉଣ୍ଡ ଆସିଛି ବୋଲି ଯାଇକି ଦେଖିଲା ବେଳକୁ ପୁରା ନିଆଁ ଲାଗିଛି। ତାପରେ ଏପଟୁ କବାଟ ଏମିତି ଖୋଲିକି ଆଗ ପଟେ ଆସିଲା ବେଳକୁ କୁକୁର ଆସିକି ମୋ ଉପରେ ପଡ଼ିଗଲା। ଆମ କୁକୁର କ'ଣ କୁକୁର ଆସିଲା। ତାପରେ ସେପଟୁ ଗଲା ବେଳକୁ ଅଲରେଡ଼ି ସବୁ ନିଆଁ ଲାଗି ସାରିଛି।
ହେଲେ କେତେବେଳେ ଘଟଣାଟା ହେଲା?
ବେଳକୁ ମୋ ନିଦ ଭାଙ୍ଗିଗଲା।
କାହା ଉପରେ ଆପଣଙ୍କର ସନ୍ଦେହ ରହିଛି?
ତା ଉପରେ ସନ୍ଦେହ ନାହିଁ।
କ'ଣ ପଡ଼ିକି ଆପଣଙ୍କର ନଷ୍ଟ ହେଇଛି ଜିନିଷ ସବୁ?
ଗୋଟେ ସ୍କୁଟି ଆଉ ଗୋଟେ ଗିୟର ସାଇକେଲ ଆଉ ସାଧା ସାଇକେଲ ଗୋଟେ ଆଉ ଛୋଟ ଛୋଟ ଜିନିଷ।